ଢେଙ୍କାନାଳ ଜିଲ୍ଲାସ୍ତରୀୟ ଯୁବ ସଂସଦ ନୂତନ ପିଢ଼ିର ସ୍ୱର କାର୍ଯ୍ୟକ୍ରମ 2024-25 ଅନୁଷ୍ଠିତ। 21/12/2024 ତାରିଖ ସ୍ଥାନୀୟ ସୌଦାମିନୀ ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ସ୍ମାର୍ଟ ଶ୍ରେଣୀଗୃହରେ ଦିବା 11 ଘଟିକା ସମୟରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷା ଏବଂ ରାଜ୍ୟ ଶୈକ୍ଷିକ ଗବେଷଣା ଓ ତାଲିମ ପରିଷଦ ଏସ୍ସିସିଆର୍ଟି ଓଡ଼ିଶା ଭୁବନେଶ୍ୱରର ସହଯୋଗରେ ଢେଙ୍କାନାଳର ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ମିତା ସାହୁ, ଢେଙ୍କାନାଳ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଲକ୍ଷ୍ମୀଧର ମହାନ୍ତ, ତାଙ୍କର ସହଯୋଗୀ କାର୍ଯ୍ୟାଳୟ ସହକାରୀ ସନ୍ତୋଷ ଆଚାର୍ଯ୍ୟ, ପର୍ଯ୍ୟବେକ୍ଷକ, ପ୍ରଶିକ୍ଷକ ତଥା କାର୍ଯ୍ୟକ୍ରମ ସଞ୍ଚାଳକ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ର ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ବେହେରାଙ୍କୁ ମିଳିତ ମାର୍ଗଦର୍ଶନରେ ଓ ପୌରୋହିତ୍ୟରେ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଯୁବ ସଂସଦ ନୂତନ ପିଢ଼ିର ସ୍ୱର କାର୍ଯ୍ୟକ୍ରମ 2023-24 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ତଥା ପ୍ରମୁଖ ବିଚାରକ ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଟଳ ବିହାରୀ ଦାସ ଉଦ୍ଘାଟନୀ ସଭାରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ସେ ଅଭିଭାଷଣ ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା, ଚିନ୍ତନ ଓ ମନ୍ଥନରୁ ସୃଜନଶୀଳତା, ନୂତନତ୍ୱ ଓ ନେତୃତ୍ୱ ନେବାର ସମ୍ଭାବନା ସୃଷ୍ଟି ହୋଇଥାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାଜନୀତି ବିଜ୍ଞାନର ଜ୍ଞାନ ଗଣତନ୍ତ୍ରକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଦେଶର ସର୍ବାଙ୍ଗୀନ ପ୍ରଗତିର ବାର୍ତ୍ତାବହ ବୋଲି ସେ ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ସମ୍ବାଦଦାତା ଡାକ୍ତର ଦେବୀ ପ୍ରସାଦ ମିଶ୍ର ଯୋଗଦାନ କରି ସ୍ୱୀୟ ଅଭିଭାଷଣରେ ସମାଜକୁ ସୂକ୍ଷ୍ମ ଭାବରେ ନିରୀକ୍ଷଣ ସହ ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରି ଏହାର ଉପଯୁକ୍ତ ପ୍ରୟୋଗ କଲେ ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷା ସମ୍ଭବ ହୋଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଚାରକ ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଟଳ ବିହାରୀ ଦାସ ଓ ଯୁବ ସଂସଦ କାର୍ଯ୍ୟକ୍ରମରେ ବହୁ ବର୍ଷର ଅଭିଜ୍ଞତା ଥିବା ମାର୍ଗଦର୍ଶକ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଡାକ୍ତର ଦେବୀ ପ୍ରସାଦ ମିଶ୍ର ପ୍ରଶିକ୍ଷକ, ପର୍ଯ୍ୟବେକ୍ଷକ ତଥା ବିଚାରକ ଭାବରେ ଯୋଗଦାନ କରି ଯୁଗ୍ମ ଭାବରେ ଯୁବ ସଂସଦ କାର୍ଯ୍ୟକ୍ରମକୁ ସଫଳ ସଞ୍ଚାଳନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଢେଙ୍କାନାଳର ଗନ୍ଦିଆ, ଓଡ଼ାପଡ଼ା, ହିନ୍ଦୋଳ, ଭୁବନ, କାମାକ୍ଷାନଗର, ପରଜଙ୍ଗ ଏଭଳି ସାତଟି ବ୍ଲକରୁ ପ୍ରତ୍ୟେକରୁ ଜଣେ ଲେଖାଏଁ ଶ୍ରେଷ୍ଠ ଛାତ୍ରଛାତ୍ରୀ ଯୁବ ସଂସଦ କାର୍ଯ୍ୟକ୍ରମରେ ନିଜ ନିଜର ମାର୍ଗଦର୍ଶକ ଶିକ୍ଷୟିତ୍ରୀ, ଶିକ୍ଷକ, ଅଭିଭାବକ, ଅଭିଭାବିକାମାନଙ୍କ ସହିତ ଯୋଗଦାନ କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଶ୍ୱନାଥପୁରର ଦଶମ ଶ୍ରେଣୀର ଛାତ୍ର ରୋଶନ କୁମାର ସାହୁ ସର୍ବଶ୍ରେଷ୍ଠ ପ୍ରତିଯୋଗୀ ଭାବରେ ପ୍ରଥମ ସ୍ଥାନ ହାସଲ କରି କାର୍ଯ୍ୟକ୍ରମ ସଂଯୋଜକ ବିଚାରକଙ୍କ ହସ୍ତରୁ ପ୍ରଶଂସା ପତ୍ର ଓ ମେମେଣ୍ଟୋ ପୁରସ୍କାର ସ୍ୱରୂପ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସମଗ୍ର ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ଆଗାମୀ ରାଜ୍ୟସ୍ତରୀୟ ଯୁବ ସଂସଦ ପ୍ରତିଯୋଗିତାରେ ତାଙ୍କର ମାର୍ଗଦର୍ଶକ ବରିଷ୍ଠ ଶିକ୍ଷକ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ସଭା ପ୍ରାରମ୍ଭରେ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ, ମାର୍ଗଦର୍ଶିକା ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ରଙ୍କ ଦ୍ୱାରା ମଙ୍ଗଳାଚରଣ ଗାନ, ପରିଶେଷରେ ଶାନ୍ତିପାଠ କରାଯାଇଥିଲା। କାର୍ଯ୍ୟକ୍ରମ ସଫଳ ଆୟୋଜନ ଓ ସୁପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ସ୍ୱର୍ଣ୍ଣଲତା ବେହେରା ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ଓ ଫଳାଫଳ ଘୋଷଣା କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହେଳନ କରିବୁ ନାହିଁ। ନାରୀମାନେ ଯଥେଷ୍ଟ ଶିକ୍ଷା ମାନେ ଯଥେଷ୍ଟ ଶିକ୍ଷିତ ହେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ଶିକ୍ଷିତ ହେବା ଅନୁଚିତ। ନାରୀମାନେ ଯେତିକି ପରିମାଣରେ ଶିକ୍ଷା ହେବା ଉଚିତ। କଥାରେ ପରା ଅଛି, ଯଦି ଜଣେ ପୁରୁଷ ଶିକ୍ଷିତ ହୋଇ ସେ ତାର କାର୍ଯ୍ୟ କ୍ଷେତ୍ରକୁ ଯିବ, ଜଣେ ନାରୀ ଶିକ୍ଷିତ ହୋଇ ବିବାହ ହୋଇ ଆସିଲା ପରେ ସେ ତାର ସମାଜକୁ ଶିକ୍ଷିତ କରିବ।
ପୂର୍ବତନର ସବୁ ସେ ଷ୍ଟୁଡେଣ୍ଟ ବାଲା ତାଙ୍କର ଆଜି ଓଲ୍ଡର ସବୁ ଡକେଇ ସମସ୍ତଙ୍କୁ ଆଜି ଗୋଟେ ସ୍କୁଲର ଜନ୍ମବାର୍ଷିକ ପାଳନ କରିଛନ୍ତି। ତାଙ୍କ ଉପଲକ୍ଷେ ଆଜି ସ୍କୁଲର ପ୍ରତିଷ୍ଠାତା କୁଞ୍ଜ ବିହାରୀ ମହାନ୍ତି ଆଜି ପ୍ରତିଷ୍ଠା କରିଥିଲେ, ତାଙ୍କର ବି ଷ୍ଟାଚୁ ଉନ୍ମୋଚନ ହୋଇଛି। ଆଉ ସମସ୍ତ ଶିକ୍ଷକ, ପୂର୍ବତନର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ସମସ୍ତେ ଏକଜୁଟ ହେଇ ଏ ପାଳନକୁ ଉତ୍ସାହିତ କରି ସମସ୍ତେ ଖୁସି ମନାଉଛନ୍ତି। ଯାଉ, ଆଜି ଖୁସିର ଖବର, ଇଣ୍ଡାଳ ଗ୍ରାମ ପଞ୍ଚାୟତ ଶାରଦା ଏକାଡେମୀର 58 ବର୍ଷରେ ପରିପୂର୍ଣ୍ଣ ହୋଇଛି ଆଜି।
ଆଜ୍ଞା, ଦେଖାଗଲା ସ୍କୁଲର ଯେ ଅଛନ୍ତି ବିଦ୍ୟାଳୟ ପ୍ରତିଷ୍ଠାତା କୁଞ୍ଜବିହାରୀ ବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, କିନ୍ତୁ ତାଙ୍କ ନାମ ଫଳକ ସମ୍ପୂର୍ଣ୍ଣ ଭାବରେ ମାନେ ଘୋଡ଼େଇ ରଖାଯାଇଛି। ତା ଭିତରେ ସରପଞ୍ଚ ହିସାବରେ କ'ଣ କହିବେ?
ସେ କଥା କହିହେବନି, ମୁଁ କହିବି ପରେ।
କିଛି ବିବାଦ
ନା, ବିବାଦ କିଛି ନାହିଁ, କିଛି ନାହିଁ।
ଜଣେ ଯେହେତୁ ସ୍କୁଲର ପ୍ରତିଷ୍ଠାତା, ତାଙ୍କ
ବିବାଦ କିଛି ନାହିଁ। ସେ
ତାମାନେ ତାଙ୍କ ପ୍ରତି କିଛି ଅବମାନନା ରହୁଛି।
ଆଜ ଏତେ ଦିନ ଯାକେ ଖୋଲିକିରି କହିଲେ ଅସୁବିଧା ହବ।
ଅସୁବିଧା ଆପଣ ପଞ୍ଚାୟତ ସରପଞ୍ଚ ହିସାବରେ କୁହନ୍ତୁ, ଯଦି କିଛି
କାହିଁକି ଖୋଲା ହେଇନି? ଏମଏଲଏଙ୍କୁ କୁହାହେଇଥିଲା, ସେ ଯେଉଁ କାର୍ଡ଼ରେ ଛପା ହେଇନି ତାଙ୍କ ନାଁ। ଆଜି ମାନେ ଷ୍ଟାଚୁଟା ମାନେ ଉଦ୍ଘାଟନ ହେବ, ସେଇଥିପାଇଁ ସେଇଟା ଘୋଡ଼ା ହେଇ ରହିଛି। କାହିଁ ମୁଁ ବନ୍ଦ ରହିବ ସେ ନେଇ ସରପଞ୍ଚ ମାଧ୍ୟମରେ, ମୋ ମାଧ୍ୟମରେ ଏଇଟା ଉଦ୍ଘାଟନ କରାଯାଇଛି।
ଆଜ୍ଞା, କିଛି ଜଣାପଡ଼ୁଛି ବୋଧେ ବାଦ ବିବାଦ?
ନା, ବାବଦ କିଛି ନା। ସେ କହିଲେ, ଏମଏଲଏ କହିଲେ ପରଦିନ ଗୋଟେ ହବ, ମାସେ 15 ଦିନ ପରେ ହବ।
ରାଜନୈତିକ ଉଦ୍ଦେଶ୍ୟ?
ନା, ଉଦ୍ଦେଶ୍ୟ ସେ ସବୁ
ଲାଗି ତାଙ୍କର ନାମଟା ମଧ୍ୟ
ଆଉ ବନ୍ଦ କରନ୍ତୁ, ସେତିକି ମୁଁ କହୁଛି। ମୁଁ ଯେତିକି କହୁଛି ସେତିକି କଥାବାର୍ତ୍ତା କରନ୍ତୁ।
ବନ୍ଦ କରନ୍ତୁ ମାନେ।